ପୁରୀ ସଦରର ଯୋଗାସନ ପ୍ରତିଯୋଗିତାକୁ ନେଇ ବିଭିନ୍ନ ମହଲରେ ଉତ୍ତେଜନା ଦେଖାଦେଇଛି। କାରଣ ସରକାରଙ୍କ ତରଫରୁ ହେଉଥିବା ସ୍କୁଲ ଲେବୁଲ ଖେଳରେ ଯୋଗକୁ ପ୍ରାଧାନ୍ୟ ଦିଆଯାଉଥିଲେ ମଧ୍ୟ ତାହା ସଦର ଲେବୁଲରେ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଦାୟିତ୍ୱରେ ଥିବା ଅଫିସର ଏବଂ ସ୍କୁଲର ପିଟି ଟିଚରମାନଙ୍କର ବେଖିଆଲି ମନୋଭାବ ଦ୍ୱାରା ଯୋଗ ପ୍ରତି ରୁଚି ରଖୁଥିବା ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ସୂଚନା ପାଇପାରୁନାହାନ୍ତି। ବର୍ଷ ବର୍ଷ ଅଭ୍ୟାସ ଜାରି ରଖି ମଧ୍ୟ ସିଲେକ୍ସନ ହୋଇପାରୁନାହାନ୍ତି ନ୍ୟାସନାଲ ଲେବୁଲକୁ। ଶୁକ୍ରବାର ପୁରୀ ଜିଲ୍ଲାର ଭୋଳାନାଥ ବିଦ୍ୟାପୀଠ ପରିସରରେ ଜୋନାଲ ସିଲେକ୍ସନ ନିଜ ନିଜ ପିଲାଙ୍କ ଭିତରେ କରି ପ୍ରକୃତରେ ଯୋଗ୍ୟ ରଖୁଥିବା ପିଲାଙ୍କୁ ସୁଯୋଗ ନ ଦେଇ ମନମତାଣିଆ କାର୍ଯ୍ୟର ବିରୋଧ କରାଯାଇଥିଲା।
ପୁରୀ ସଦର ବ୍ଲକ ଲେଭେଲରେ ଯୋଗ ଏବଂ ଚେସ୍ ପ୍ରତିଯୋଗିତା ଅଣ୍ଡର 17 ଏବଂ 14 ବଏଜ୍ ଗାର୍ଲସ କରାହେଉଛି ସିଲେକ୍ସନ୍। କିନ୍ତୁ ଇଏ ଏମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଯିବେ, ଖେଳିବେ ଆମ ବ୍ଲକ ତରଫରୁ, ପୁରୀ ସଦର ବ୍ଲକ ତରଫରୁ। ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲ ହେବ, ସେଠିକି ଯିବେ। ସେଠୁ ସିଲେକ୍ସନ୍ ହେଲେ ଷ୍ଟେଟ୍ ଲେଭେଲକୁ ଯିବେ, ଷ୍ଟେଟ୍ ଲେଭେଲ ନ୍ୟାସନାଲ୍ ଲେଭେଲକୁ ଯିବେ।
କ'ଣ କ'ଣ ଆଜି ଯୋଗ ହେଇଥିଲା? ଆଜି କ'ଣ ଖେଳ ହେଇଥିଲା ଆଜି?
ଯୋଗରେ ହେଇଥିଲା ଆମର ତାଙ୍କର ଛଅଟି ଇଭେଣ୍ଟ ରଖା ହେଇଥିଲା। ସେ ଛଅଟି ଇଭେଣ୍ଟରେ ଯିଏ କୃତକାର୍ଯ୍ୟ ଭଲ କରିବ, ଯୋଗ ଏକ୍ସପର୍ଟ ମାନେ ଅଛନ୍ତି, ଜଜ୍ ଅଛନ୍ତି, ସେମାନେ ଯାହାକୁ ସିଲେକ୍ସନ୍ କରିବେ, ସେ ପିଲାମାନେ ଆମର ଜିଲ୍ଲା ସ୍ତରରେ ଭାଗ ନେବେ।
ସାର୍, ଆଉ ଗୋଟେ ଦେଖୁଛି, ଆମେ ଦେଖିଲୁ ଗୋଟେ ଅନୁଷ୍ଠାନ ଆସିକି ଏମିତି ଆପଣଙ୍କ ସାଙ୍ଗରେ ପାଟିତୁଣ୍ଡ କରୁଥିଲା। କ'ଣ ତାର କ'ଣ?
ଶୁଣନ୍ତୁ, ଆମର ହେଲା ସରକାରୀ ସ୍କୁଲ, ସରକାରୀ ବିଓ ଚିଠି କରିଛନ୍ତି, ବ୍ଲକ ଲେଭେଲରେ ଏଇଟା କରାହେଉଛି। ଆମେ କେବଳ ହିଁ ସ୍କୁଲମାନଙ୍କୁ ଜଣାଉ। ଆମର ଏଥିରେ ପବ୍ଲିକ ସ୍କୁଲ ଭାଗ ନେଉନଥିଲେ, ଏ ବର୍ଷ ତାଙ୍କୁ ଆମେ ଆଡ଼୍ କରୁଛୁ। ତାପରେ ଆମେ କେବଳ ହିଁ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ ସବୁ ଚିଠି ଦେଇଛୁ। ଆଉ ଏମସି ଯେଉଁ ଆସିକି ପିଲା କିଏ ସେ ଜଣେ ଆସିକି ଏଠି ଆମକୁ ହଇରାଣ ହରକତ କରୁଛନ୍ତି, ଧମକି ଦେଉଛନ୍ତି ଯେ ଆମକୁ କାହିଁ ଜଣେଇଲନି। ଆଜ୍ଞା, ସିଏ ଯୋଗ ଅନୁଷ୍ଠାନ ଗୋଟେ କରିଛନ୍ତି। ଆମେ ଅନୁଷ୍ଠାନକୁ ଦେବାର କିଛି ଆମର ପ୍ରୟୋଜନ ନାହିଁ। କେବଳ ହିଁ ଆମେ ସ୍କୁଲ ପିଲାମାନଙ୍କୁ ନେଇକରି ଆମ ଖେଳ ଆମେ କରୁଛୁ।
ସାର୍, ଏଇଟା ଠିକ୍ ନା ଠିକ୍ ନୁହଁ ଏଇଟା?
ଆମ ସ୍କୁଲ ଗେମ୍ ସ୍କୁଲ ପିଲା ଖେଳିବେ। ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, ସେଥିପାଇଁ ସେ କିଛି ଆମକୁ ପଇସା ବି ଦେଉଛନ୍ତି, ସେଥିରେ ଆମେ ପିଲାଙ୍କର ଖେଳ କରୁଛୁ। ସେମାନେ ଯେଉଁ କହୁଛନ୍ତି, ଆମେ ସେ ଜାଗା ସେ ଯୁକ୍ତି ଆମେ କରିପାରୁନୁ ତାଙ୍କ ସାଙ୍ଗରେ। ସେ ବେତାଣ୍ଡିଆ ଯୁକ୍ତି କରିକି ଆମକୁ ହଇରାଣ ହରକତ ଆସିକି ଏ ସ୍କୁଲରେ ଭୋଳାନାଥ ବିଦ୍ୟାପୀଠରେ ଆସିକି ଖେଳୁଛନ୍ତି।
ଏ ଯୁକ୍ତିଟା ଠିକ୍ ନା ଠିକ୍ ନୁହଁ?
ଠିକ୍ ନୁହେଁ ଆଜ୍ଞା, ଯୁକ୍ତି ଠିକ୍ ନୁହେଁ। ଆମେ ସ୍କୁଲ ପିଲାଙ୍କ ପାଇଁ ସମର୍ପିତ, ସ୍କୁଲ ପିଲାଙ୍କ ପାଇଁ ଆମେ କରୁଛୁ, କିନ୍ତୁ ଏଥିରେ ପ୍ରତିବନ୍ଧକ ଦେବାଟା ଆମକୁ ଠିକ୍ ନୁହେଁ। ଏଇଟା ସ୍କୁଲ ପିଲାମାନଙ୍କ ପାଇଁ।